ଶୁଭ ସକାଳ। ଭଟିଲି ବ୍ଲକ ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଶିକ୍ଷଣ ପ୍ରସଙ୍ଗ ହେଲା ସଜାଡ଼ି ଲେଖ ଓ ଦକ୍ଷତା ହେଲା ଲିଖନ। ପିଲାମାନେ, ତୁମେ ଆଗରୁ ବହୁତ ଗପ ଗୀତ ନିଶ୍ଚୟ ଶୁଣିଥିବ, କିନ୍ତୁ ଆଜି ତୁମକୁ ମୁଁ ତୁମେ ଜାଣିଥିବା, ପଢ଼ିଥିବା ଗୋଟିଏ ଗପକୁ ଗୀତ ମାଧ୍ୟମରେ ବିଭିନ୍ନ ସ୍ୱର ଦେଇ ଗାଇ ଶୁଣାଇବି, ଯାହା ତୁମର ଭାଷା ଶିକ୍ଷଣ ଦକ୍ଷତା ବୃଦ୍ଧି କରିବାରେ ସହାୟକ ହେବ। ଦିନେ ଏକ ଜଙ୍ଗଲରେ ଘଟିଲା ଘଟଣା, ବାସ୍ତବ ନ ଜାଣି ବନ୍ୟ ଜୀବେ ବାଟ ବଣା। ଦିନେ ଏକ ଶୃଗାଳ ବୁଲୁଥିଲା ଯେ ବଣରେ, ଆହାର ଖୋଜଇ ଏକା ଏକା ତା ମନରେ। ଏଣେ ତେଣେ ଦୌଡ଼ୁଥାଏ ଶିକାର ଆଶାରେ, ସେ କାଳେ ଘଟିଲା ଯାହା ଏମନ୍ତ ପ୍ରକାରେ। ବେଲଗଛ ତଳ ଦେଇ ଯିବାର ସମୟେ ପଛରୁ ଶବ୍ଦ ଶୁଭେ ସତେ ଅତିକାଏ। ଗଛରୁ ପଡ଼ିଣ ବେଲ ହେଲା ଦୁଇ ଫାଳ, ଶବଦେ ପଛେ ନ ଚାହିଁ ଭାବଇ ଶୃଗାଳ। ଅତି ଶବ୍ଦ ଯେଣୁ ଏ ନିଶ୍ଚେ ପୃଥ୍ୱୀ ଫାଟିଗଲା, ଡରି ଯାଇ ଖାଲି ସିଏ ପ୍ରବଳ ଦୌଡ଼ିଲା। ଶୃଗାଳକୁ ଦେଖି ବାଟେ ଠେକୁଆ ପଚାରେ, କଣ ହେଲା କାହିଁ ପାଇଁ ଦୌଡ଼ ଅତି ବେଗରେ ଭାଇ କହ ହେ, ଜାଣିବାକୁ ଇଚ୍ଛା ମୋ ସରାଗରେ। ଉତ୍ତରରେ ଶୃଗାଳ କହଇ ଉଚ୍ଚାଟରେ, ପଳା ପଳା ପୃଥ୍ୱୀ ଫାଟିଗଲା ତ ପଛରେ ଠେକୁଆ ଭାଇରେ, ଡେରି କଲେ ବିପଦ ଆଗରେ ହେ। ଶୃଗାଳ କଥାକୁ ବିଶ୍ୱାସ କରି ଅତିଶୟ ଡରିଯାଏ, ଶୃଗାଳ ପଛରେ ଠେକୁଆ ବି ଦୌଡ଼େ, ଦୁହେଁ ଆଗ ପଛ ହୋଇ ହୋ ପିଲେ, ଦୁହେଁ ଆଗ ପଛ ହୋଇ। ଶୃଗାଳ ଠେକୁଆ ଦୌଡ଼ୁଥିବା ଦେଖି ବାଟେ ମୃଗ ପଚାରିଲା, ସମାନ ଉତ୍ତର ଦିଅଇ ଶୃଗାଳ, ପଳା ପଳା ପୃଥ୍ୱୀ ଫାଟିଲା ହୋ ପିଲେ, ପଳା ପଳା ପୃଥ୍ୱୀ ଫାଟିଲା। ଏ ଉତ୍ତର ଶୁଣି ମୃଗ ମଧ୍ୟ ପୁଣି ତାଙ୍କ ପଛେ ଯାଏ ଦୌଡ଼ି। ବଣ ଜୀବଜନ୍ତୁ ୟା ତା କଥା ଶୁଣି ଅନୁସରି ବାଟ ହୁଡ଼ି। ସବୁ ଜୀବଜନ୍ତୁ ଦୌଡ଼ୁଥିବା ଦେଖି ପଚାରିଲେ ସିଂହ ରାଜା, ଘଟଣା ବୃତ୍ତାନ୍ତ ବୁଝାଇ କହିଲେ ଏକ ସ୍ୱରେ ସେ ପରଜା। ଖୋଜି ବାସ୍ତବତା ଦେବାକୁ ବାରତା ଭାବି ମନେ କରି ସ୍ଥିର, ଘଟଣାସ୍ଥଳକୁ ଯିବାକୁ ଡାକିଲେ ତାଙ୍କ ପ୍ରିୟ ଅନୁଚର। ଅନୁଚର ଗଣ ଅରାଜି ହୋଇଲେ, ଟରି ଜୀବନ ବିକଳେ। ଶେଷେ ସିଂହ ରାଜା ହାତୀ ଓ ଶୃଗାଳ ଦୁହିଁଙ୍କୁ ନେଇଣ ଗଲେ। ଘଟଣାସ୍ଥଳକୁ ପହଞ୍ଚି ଦେଖିଲେ ସିଂହ, ହାତୀ ଓ ଶୃଗାଳ, ବେଲ ଫଳଟିଏ ବୃକ୍ଷରୁ ପଡ଼ିଣ ହୋଇଅଛି ଦୁଇ ଫାଳ। ଶବ୍ଦ ଶୁଣି ପୃଥ୍ୱୀ ଫାଟିଗଲା ବୋଲି ବିଚାରିଥିଲା ଶୃଗାଳ। ବାସ୍ତବତା କ'ଣ ନିରେଖି ନ ଦେଖି ଭ୍ରମରେ ପ୍ରଜା ସକଳ, ଭ୍ରମରେ ପ୍ରଜା ସକଳ। ସିଂହରାଜା ତେଣେ ଡାକି ବନ୍ୟଜୀବେ ବଖାଣି ସତ ଘଟଣା। କହିଲେ, ହେ ପ୍ରଜା, ଭୟ ଭ୍ରମେ ଆଉ ନ ହୁଅ ସେ ବାଟ ବଣା, ଓ ନ ହୁଅ ଯେ ବାଟ ବଣା। ପ୍ରକୃତ ଘଟଣା ସତ ବାସ୍ତବତା ନିରେଖି ପରଖି ଦେଖି ଚାଲିବାକୁ ହେବ ଜୀବନ ସୋପାନେ, ଅନ୍ତରାତ୍ମା ରଖି ସାକ୍ଷୀ ହୋ ପିଲେ, ଅନ୍ତରାତ୍ମା ରଖି ସାକ୍ଷୀ। ବନ୍ୟ ଜୀବଜନ୍ତୁ ଭୁଲ ବୁଝିପାରି ମନେ ମନେ ହେଲେ ଲଜ୍ଜିତ। ଭାବିଲେ ଆନର କଥାରେ ନ ଭାସି ଖୋଜିବାକୁ ହେବ ସତ ହୋ ପିଲେ, ଖୋଜିବାକୁ ହେବ ସତ। ପିଲାମାନେ, ତୁମକୁ ଗପଟି ନିଶ୍ଚୟ ଭଲ ଲାଗିଥିବ। ଆମେ ଏହି ଗପରୁ କାହାରି କଥାରେ ନ ଫାଶି ନିଜ ବୁଦ୍ଧି ନିଜ ବିଚାର କରି ପ୍ରକୃତ ସତକୁ ବିଶ୍ୱାସ କରିବା ଉଚିତ ହେବ ବୋଲି ଶିଖିବାକୁ ପାଇଲେ। ତେବେ ପିଲାମାନେ, ଆଜିର ଶିକ୍ଷଣ ପ୍ରସଙ୍ଗ ଓ ଦକ୍ଷତା ଭିତ୍ତିରେ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦିଆଯାଇଛି, ତାକୁ ତୁମେ ଘରେ ବସି ମନେ କରି କରିବ।